ଆଜି ନିଟ୍ ପରୀକ୍ଷା। ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନଟିଏ ଦ୍ୱାରା ପରିଚାଳିତ ନିଟ୍ ୟୁଜି-2025 ପରୀକ୍ଷା ଆଜି ଅନୁଷ୍ଠିତ ହେଉଛି। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା ହେବ। ବିଦେଶର 13ଟି ସହର ସମେତ ମୋଟ 552ଟି ସହରର 5453ଟି ସେଣ୍ଟରରେ ପରୀକ୍ଷା ଦେବେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାର 27ଟି ସହରରେ ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମସ୍ତ କେନ୍ଦ୍ରରେ ସିସିଟିଭି କ୍ୟାମେରା ସହିତ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ ହେଉଛି। ପାସ୍ ହେବାକୁ କାହାର ଲୋଭନୀୟ କଥାରେ ନ ପଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛି ଏନଟିଏ। ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, କୋଉଠି ଆପଣ ଅଛନ୍ତି? ଭୁବନେଶ୍ୱରରେ କେତୋଟି କେନ୍ଦ୍ର, କଣ କଣ ବ୍ୟବସ୍ଥା ସବୁ କରାଯାଇଛି, ଟିକେ ଜାଣିବା ପାଇଁ ଚାହିଁବୁ। ଅପରାହ୍ନରେ ପରୀକ୍ଷା।
ଦେଖନ୍ତୁ, ଆଜି ଯୋଉ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ଯୋଉ ନିଟ୍ ଏକ୍ଜାମ ହେଉଛି, ଯାହା ଆପଣ ସୂଚନା ଦଉଥିଲେ କି 2ଟାରୁ ଆରମ୍ଭ ହେବ, 5ଟାରେ ଶେଷ ହେବ ଏବଂ ଭୁବନେଶ୍ୱରରେ ମଧ୍ୟ ଅନେକ ସେଣ୍ଟର ରହିଛି। ଏଇଥିପାଇଁ ମୁଁ ବର୍ତ୍ତମାନ ରହିଛି କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ରହିଛି। କ୍ୟାପିଟାଲ ହାଇସ୍କୁଲର ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯୋଉ ଯେତେବେଳେ ପରୀକ୍ଷାର୍ଥୀମାନେ ଆସିବେ, କ'ଣ ନେଇକି ଆସିକି ସ୍କୁଲ ଭିତରକୁ ପ୍ରବେଶ କରିବେ, କ'ଣ ନେଇପାରିବେ ନାହିଁ, କ'ଣ ନେଇକି ଯାଇପାରିବେ, ସେ ସମ୍ପର୍କରେ ଆଲୋଚନା ତ ନିଶ୍ଚିତ ଭାବରେ କରିବା। ଯେହେତୁ ଆଜିଠାରୁ ଯୋଉ ଏକ୍ଜାମ ଆରମ୍ଭ ହେଉଛି, ଦେଶରେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ପରୀକ୍ଷା ଦେଉଛନ୍ତି ଏବଂ ଓଡ଼ିଶାର ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ଇଏ ଆବେଦନ କରିଛନ୍ତି। ଓଡ଼ିଶାର 27ଟି ସହରରେ ପରୀକ୍ଷା କେନ୍ଦ୍ର ରହିଛି ଏବଂ ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱରର 4ଟି ଓଡ଼ିଆ ମିଡିୟମ ସ୍କୁଲରେ ମଧ୍ୟ ସେଣ୍ଟର ହେଇଛି। ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲ। କ୍ୟାପିଟାଲ ହାଇସ୍କୁଲରେ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯୋଉ ହଲରେ ଏକ୍ଜାମ ହେବ ବା ପରୀକ୍ଷା ହେବ, ସେଇ ହଲକୁ ସମସ୍ତଙ୍କର ଛାତ୍ରଛାତ୍ରୀ ବା ଆବେଦନକାରୀମାନଙ୍କର ରୋଲ ନମ୍ବର ସେଇ ଟେବୁଲ ଉପରେ ଲେଖାଯାଇଛି। ସବୁ ହଲରେ 2ରୁ 3ଟି ଲେଖାଏ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏଣ୍ଟ୍ରି ଗେଟ୍ ପଏଣ୍ଟ, ଯୋଉଟାକି କ୍ୟାପିଟାଲ ହାଇସ୍କୁଲର ମୁଖ୍ୟ ଫାଟକଠାରେ ପୋଲିସ ଉପସ୍ଥିତ ରହିବେ ଏବଂ ଏଠି ମଧ୍ୟ ସିସିଟିଭିର ବ୍ୟବସ୍ଥା ରହିଛି। ଏହି ହଲ୍ ଭିତରକୁ ମୁଖ୍ୟ ଫାଟକରୁ ଯେତେବେଳେ ଭିତରକୁ ପ୍ରବେଶ କରିବେ, ସେତେବେଳେ ସେମାନଙ୍କର ସମସ୍ତ ଜିନିଷ ଯାଞ୍ଚ କରାଯିବ। କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନେଇକି ଯାଇପାରିବେନି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଣେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅଲ୍ the best ଆଜିର ଏକ୍ଜାମ।
Thank you. ମୁଁ ନୟାଗଡ଼ରୁ ଆସିଛି, ରଣପୁରରୁ। ଆଣ୍ଡ ମୋର ପ୍ରିପାରେସନ୍ ବହୁତ ବଡ଼ ଭଲ ହେଇଛି। ପ୍ରାୟ 10th କ୍ଲାସ୍ରୁ ମୁଁ ଏ ପ୍ରିପାରେସନ୍ ଆରମ୍ଭ କରିସାରିଛି। ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ ନିଟ୍ରେ। ଆଣ୍ଡ ମୋର 10thରେ 90% ର୍ୟାଙ୍କ ରହିଥିଲା। ଆଣ୍ଡ ମୋର ଯେତିକି ମୁଁ ମୋର ବେଷ୍ଟ ଫ୍ରେଣ୍ଡ ମାନଙ୍କୁ କହିବି ଯେ ନର୍ଭସ୍ ଜମା ହବନି, ଯେତେ ଯାହା ଆସୁଛି ନିଜର 100% ଦେବା ପାଇଁ ଚେଷ୍ଟା କରିବ।
ଏକ୍ଜାମ ସେଣ୍ଟରକୁ କ'ଣ କ'ଣ ନେଇକି ଯିବା ପାଇଁ ଇନଷ୍ଟ୍ରକ୍ସନ ରହିଛି?
ଆଡମିଟ୍ କାର୍ଡ ଆଉ ନିଜର ପରିଚୟ ପତ୍ର ଯେତେକ ସବୁ ଅଛି, ଦେନ୍ ଆଧାର କାର୍ଡ ଆଉ ପାସ୍ ସାଇଜ୍ ଫଟୋ ସବୁ ଆଲାଉ ଅଛି। ଆଣ୍ଡ ପେନ୍ not allow. ଆପଣ ଯୋଉ ଅର୍ଣ୍ଣାମେଣ୍ଟସ୍ ବଗେରା ସେଇଟା ବି not allow. ଆଉ ସବୁ ଚପଲ ଫପଲ ସବୁ ଯାହା ବି ପିନ୍ଧିପାରିବେ।
ମୋବାଇଲ, ଘଣ୍ଟା?
କିଛି ଆଲାଉ ନାହିଁ। ମୋବାଇଲ, ଘଣ୍ଟା, ପେନ୍ ଏସବୁ କିଛି ଆଲାଉ ନାହିଁ। ସେମାନେ ଆଡମିଟ୍ କାର୍ଡ, ନିଜର ଭୋଟର ଆଇଡି କାର୍ଡ ଆଉ ଡ୍ରାଇଭିଂ ଲାଇସେନ୍ସ ଏସବୁ ଆଲାଉ।
ଆଡମିଟ୍ କାର୍ଡ। ତାପରେ ଗଲା ପରେ କ'ଣ?
ଗଲା ପରେ ସେଇଠି ଆପଣଙ୍କର ଯୋଉ ଆଡମିଟ୍ କାର୍ଡରେ ଯୋଉ ରୋଲ ନମ୍ବର ଥିବ, ସେଇଠି ଆପଣ ଚେକିଂ କରିବେ। ଦେନ୍ ଆପଣଙ୍କ ଟେବୁଲ ଉପରେ ରୋଲ ନମ୍ବର ଲେଖା ହେଇଥିବ, ଯୋଉ ରୁମରେ ପଡିଥିବ ଆପଣ ସେଇଠି ଯାଇକି
ବାୟୋମେଟ୍ରିକ ମଧ୍ୟ?
ହଁ।
ସୁନନ୍ଦନ, ଶୁଣୁଥିଲେ, ଯୋଉ ପରୀକ୍ଷାର୍ଥୀ ଯିବେ ସେମାନଙ୍କର ଏଇ ଯୋଉ ଆଡମିଟ୍ କାର୍ଡ ସହିତ ଗୋଟେ ଆଇଡି ପ୍ରୁଫ ନେଇକି ଯିବେ। କଲମ ମଧ୍ୟ ଆଲାଉ ନାହିଁ, ପରୀକ୍ଷା ସେଣ୍ଟରରେ କଲମ ନିଆଯିବ। ଗୋଟିଏ କଥା ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଗତକାଲି କମିଶନରେଟ ପୋଲିସ ଯେତେବେଳେ ଏଇ ଯୋଉ ନିଟ୍ ଏକ୍ଜାମ ଆରମ୍ଭ ହେବା ପୂର୍ବରୁ 2 ଓଡ଼ିଆଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି, ଗୋଟେ ଗ୍ୟାଙ୍ଗ, ଯୋଉମାନେ କି ନକଲି ପରୀକ୍ଷାର୍ଥୀକୁ ବସେଇକି ଯୋଉ ବିଭିନ୍ନ ଯୋଉ କୋଟା ମାଧ୍ୟମରେ ଯୋଉ ଅଛି ସେଣ୍ଟରରେ ସେମାନଙ୍କୁ ଯୋଉ ଆଡମିସନ କରିବା ପାଇଁ ତାଙ୍କ ପାଖରୁ ବିଭିନ୍ନ ଯୋଉ ଗ୍ୟାଙ୍ଗ କାମ କରୁଛି, ସେ ଗ୍ୟାଙ୍ଗକୁ ଗିରଫ କରାଯାଇଛି। ସେମାନଙ୍କ ଠାରୁ 90 ଲକ୍ଷ ଟଙ୍କାର ଚେକ୍ ସହିତ ଫେକ୍ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଥିଲା। 4 ଜଣଙ୍କୁ ଗିରଫ କରାଯାଇଥିଲା।
ସେଇଥିପାଇଁ ଆମେ କହୁଛୁ ଏବଂ ଏନଟିଏ ତରଫରୁ ମଧ୍ୟ କୁହାଯାଇଛି ଯେ ପାସ୍ ହେବାକୁ କାହାର ଲୋଭନୀୟ କଥାରେ, କୌଣସି ପ୍ରଲୋଭନରେ ଆପଣମାନେ ପଡ଼ନ୍ତୁନି।
କଡ଼ାକଡ଼ି କରାଯାଇଛି
ନିଜ ନିଜର ଯୋଉ ପରିଶ୍ରମ ଆପଣମାନେ କରିଛନ୍ତି ତା ଉପରେ ଆପଣଙ୍କର ବିଶ୍ୱାସ ରହିବା ଦରକାର ଯୋଉ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ।